ବିପଦରେ ଲୋକତନ୍ତ୍ର ନୁହେଁ, ପରିବାରବାଦ ଅଛି, ଏଭଳି କିଛି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଶୁକ୍ରବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଉତ୍ତରପ୍ରଦେଶର କୌଶମ୍ବୀରେ ପହଞ୍ଚି ଜନସାଧାରଣଙ୍କୁ ଦେଇଛନ୍ତି ଏମିତି କିଛି ଉଦ୍ବୋଧନ। ତାଙ୍କ ସହିତ ରହିଥିଲେ ସିଏମ୍ ଯୋଗୀ ଆଦିତ୍ୟନାଥ, ଆଉ ଏହା ସହିତ ରାଜ୍ୟର ଦୁଇ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ଏବଂ ବ୍ରଜେଶ ପାଠକ ବି ଉପସ୍ଥିତ ରହିଥିଲେ। ଉଦ୍ଘାଟନୀ ସମାରୋହ ପରେ ଜନସାଧାରଣଙ୍କୁ ଏଭଳି କିଛି କହିଥିଲେ ଗୃହମନ୍ତ୍ରୀ ଅମିତ ଶାହ। କହିଥିଲେ, ଲୋକତନ୍ତ୍ର ନୁହେଁ ବରଂ ପରିବାରବାଦ ବିପଦରେ ରହିଛି। ଅମିତ ଶାହ ଏହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁନର୍ବାର 2024ରେ ପ୍ରଧାନମନ୍ତ୍ରୀ କରିବା ପାଇଁ ଲୋକଙ୍କୁ ଅପିଲ କରିଛନ୍ତି ଏବଂ କହିଛନ୍ତି ଯେ 2024ରେ ମୋଦିଙ୍କର ପୁନର୍ବାର ଆବଶ୍ୟକତା ରହିଛି। ଏହା ସହିତ ମଧ୍ୟ ବର୍ଷିଥିଲେ କଂଗ୍ରେସ ଉପରେ ଗୃହମନ୍ତ୍ରୀ। ତାଙ୍କ କହିବା କଥା ଯେ ସଂସଦ ବିନା କୌଣସି ଆଲୋଚନାରେ ସମାପ୍ତ ହୋଇଗଲା। ବଜେଟ୍ ସତ୍ରରେ କୌଣସି ବି ଚର୍ଚ୍ଚା ହୋଇପାରିଲା ନାହିଁ, କାରଣ ବିରୋଧୀ ଦଳ ଗୃହ ମଧ୍ୟରେ ହଟ୍ଟଗୋଳ କରିଥିଲେ ରାହୁଲ ଗାନ୍ଧୀଙ୍କ ପ୍ରସଙ୍ଗକୁ ନେଇ। ଆଉ ରାହୁଲ ଗାନ୍ଧୀ ଅଯୋଗ୍ୟ ଘୋଷିତ ହେବା ପରେ ରାହୁଲ ଗାନ୍ଧୀଙ୍କୁ ନେଇ କଂଗ୍ରେସର ଆଭିମୁଖ୍ୟ ଗଣତନ୍ତ୍ର ବିରୋଧୀ ରହିଥିଲା। ଏହା ସହିତ ଅମିତ ଶାହ ପଚାରିଥିଲେ, ଯେଉଁ ନିୟମ ହିସାବରେ ରାହୁଲ ଗାନ୍ଧୀଙ୍କ ସଂସଦ ପଦ ରଦ୍ଦ ହୋଇଛି, ଏହା କିଏ ଆଣିଥିଲା? ଏହାକୁ କିଏ ତିଆରି କରିଥିଲା? ମନମୋହନ ସିଂ ସରକାରଙ୍କ ସମୟରେ ଲାଲୁ ପ୍ରସାଦ ଯାଦବଙ୍କୁ ବଞ୍ଚାଇବା ପାଇଁ ଏହି ନିୟମରେ ପରିବର୍ତ୍ତନ ଚାହୁଁଥିଲେ, କିନ୍ତୁ ରାହୁଲ ଗାନ୍ଧୀ ସେ ସମୟରେ ତାଙ୍କୁ ରୋକିଥିଲେ। ଆଉ ଏହାପରେ ସୁରତର କୋର୍ଟ ରାହୁଲ ଗାନ୍ଧୀଙ୍କୁ ସଜା ଶୁଣାଇଲେ, ଆଉ ସଜା ହିସାବରେ ତାଙ୍କ ସାଂସଦ ପଦ ଗଲା। ତେବେ ଆପଣ କୁହନ୍ତୁ, ଏଥିରେ ବିଜେପିର ଭୁଲ କେଉଁଠି ରହିଲା? ରାହୁଲ ଗାନ୍ଧୀ ବିଦେଶରେ ଭାରତର ଅପମାନ ମଧ୍ୟ କରିଥିଲେ। ଖାଲି ସେତିକି ନୁହେଁ, ପଛୁଆ ବର୍ଗ ଏବଂ ମୋଦି ସାଙ୍ଗିଆ ନେଇ ମଧ୍ୟ ଅପମାନିତ କରିଥିଲେ। ଅମିତ ଶାହ କହିଥିଲେ ଯେ ନିୟମର ପାଳନ ସମସ୍ତେ କରିବା ଆବଶ୍ୟକ। ଆଉ ଏହା ସହିତ ଯଦି ଆପଣଙ୍କ ଏଥିରେ କୌଣସି ସମସ୍ୟା ଅଛି, ଆପଣ କୋର୍ଟ ଯାଆନ୍ତୁ, ନା କି ସଂସଦର ସମୟ ଖରାପ କରନ୍ତୁ। ଆଉ ଏହା ସହିତ ଅମିତ ଶାହ କହିଥିଲେ, ଏଥର ମୋଦିଙ୍କ ସରକାର 300 ପାର କରିବ। ତେବେ ଏହା ସହିତ ଗୃହମନ୍ତ୍ରୀ ଅମିତ ଶାହ କଂଗ୍ରେସ, ସପା, ବସପା ଏବଂ ତା ସହିତ ଅନ୍ୟାନ୍ୟ ବିରୋଧୀ ଦଳଙ୍କୁ ବି ଟାର୍ଗେଟ କରିଥିଲେ। ଖାଲି ସେତିକି ନୁହେଁ, ଭଗବାନ ରାମଚନ୍ଦ୍ରଙ୍କ ଅଯୋଧ୍ୟା ମନ୍ଦିର କିଭଳି ଭଲ ଭାବରେ ହେବ ସେଥିପ୍ରତି ମଧ୍ୟ ସରକାର ସବୁ ଦିଗରେ ଚେଷ୍ଟା କରୁଥିବା କଥା କହିଛନ୍ତି। ଆଉ ଏହା ସହିତ କାଶ୍ମୀର ପ୍ରସଙ୍ଗ, ଆତଙ୍କବାଦ ପ୍ରସଙ୍ଗ ଏସବୁ ଉପରେ ଆଲୋଚନା କରିବା ସହିତ ଧାରା 370 ଦ୍ୱାରା କିଭଳି କାଶ୍ମୀରରେ ଶାନ୍ତି ପ୍ରତିଷ୍ଠା ହୋଇପାରିଛି, ଏକଥା ମଧ୍ୟ କହିଥିଲେ ଗୃହମନ୍ତ୍ରୀ ଅମିତ ଶାହ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।